ଛାଗ ମଇଁଷି ତା ଗୃହରେ ଅଛି, କୃଷ୍ଣ ଚରାଇଲେ।
ହଁ।
ଶୁଣ ଶୁଣ ତୁହି ଧୀବରରେ ଶୁଣ ଦେଇ ମନ, ଶୁଣ ଦେଇ ମନ। ସୁମୁଖ ଗୋପାଳ ଘରେ ପୁଣି ଥିଲା ଏହି ଯେ ଜାଣ। ସର୍ବସଖା ଘେନି ଶ୍ରୀକୃଷ୍ଣରେ ଚରାଇଲି ଅତିରେ, ଚରାଇଲି ଅତିରେ। ଆଦରରେ ତାର ସ୍ତ୍ରୀ ପୁଣି ଛେନା ଖୁଆଇ ଯେତେ।
ବାବୁରେ,
ଅସୁବିଧା।
ନିଶ୍ଚିତ ଆଜ୍ଞା, ସେ ପାଞ୍ଚ ପଦ କଥା କହିଲେ ପଦଟିଏ କଥା କହିବା। ବାବୁରେ, କଥାରେ ଅଛି ଆଜ୍ଞା,
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଶୁଣ, ସେ ଯୋଉ ପାଞ୍ଚ ପଦ କଥା କହିଲେ, ସେ ଯୋଉ ଅଧିକା ସମୟ ନେଲେ, ତମେ ଯଦି ଏଟାକୁ ନ କରିଥାନ୍ତ ତାଙ୍କର ଅଧ ନମ୍ବର ଅଧିକା ପାଇନା।
ମୁଁ କଥା କହିନି, କଥା ଟୋଟାଲ କହିନି। ୟୁଟ୍ୟୁବ ଲାଗି ଜାଗା ଟୋଟାଲ ମୁଁ କଥା ହିଁ ଆରମ୍ଭ କରିନି।
ଅସୁବିଧା ସିଧା ଅସୁବିଧା
ନିଶ୍ଚିତ ଆଜ୍ଞା। କହିଲା ମହାକାଳ ଫଳ ବଡ ସୁନ୍ଦର, ମହାକାଳ ଫଳ ଭାରି ସୁନ୍ଦର। ଏ ବାବୁ, ମହାକାଳ ଫଳ ଭାରି ସୁନ୍ଦର, ଦେଖିବାକୁ ସେଟା ପଡା ଅଙ୍ଗାର। ବେଶୀ କିଛି କହିବାନି। ଭୋକ କବି ହେଲେ ଭକ୍ତ ଚରଣ ଦାସ, କବି ହେଲେ ଭକ୍ତ ଚରଣ ଦାସ। ସାରଙ୍କ ନିର୍ଦ୍ଦେଶ ଅନୁସାରେ ଯିବା। ଏଇଠାରୁ ସାର୍ କହିଲେ ଗୋଟିଏ ଅସୁବିଧା ଦେଖାଅ, ଗୋଟିଏ ଅସୁବିଧା ଦେଖାଇବା, ରାଧା ତାର ସମାଧାନ କରିବେ। ପଦାଟି ପିତା ମାତା ନ ସେବିଲୁ, ପିତା ମାତା ନ ସେବିଲୁ, ସେବିଲୁ ପଥର। ପଥର ସେବିଲେ କିବା ଦେବ କି ଉତ୍ତର? ଆଜ୍ଞା, ପିତୃପୁରୁଷଙ୍କ ପିଣ୍ଡ ମୁଁ ଦେଉଛି, ଆଜ୍ଞା, ପିତୃପୁରୁଷଙ୍କ ପିଣ୍ଡ ମୁଁ ଦେଉଛି, ନ କରିବି ନଦୀ ପାର ହେ, ନ କରିବି ନଦୀ ପାର। ଏ ଆଜି ଯାଅ ଫେରି ଆଗ ଗୋପ ନାରୀ, ଏ ଆଜି ଯାଅ ଫେରି ଆଗ ଗୋପ ନାରୀ, ଫେରି ଯାଅ ନିଜ ଘର ଆଗ ଗୋପ ନାଗରୀ। ଆଗ ମୋର ଗୋପ ନାଗରୀ। ଦେଖ ପିଣ୍ଡ ଦାନ ଯାଉ ସରିଆ ଗୋପ।
ସୂର୍ଯ୍ୟ ଯେ ଉଦୟ ହୋଇ ନାହିଁ ଜାଣ, ପ୍ରାତ ସମୟ ଏ ଜାଣରେ, ପ୍ରାତ ସମୟ ଏ ଜାଣ। କିପରି ତୁହି ପିଣ୍ଡ ବାଢୁଅଛୁ? ସୂର୍ଯ୍ୟ ଆସି ନାହିଁ ଜାଣରେ, କେଉଁ ପିଣ୍ଡ ଦେଉଛୁ? ରାତି ପାହି ଅନ୍ଧାର ଦିଶୁଛୁ ରେ, ପିଣ୍ଡ ଦେଉଛୁ।
ବାବୁ,
ଦେଖନ୍ତୁ।
ବୁଝିଲା।
ନିଶ୍ଚିତ ଆଜ୍ଞା, ରାଧା ଯୋଉ କଥାଟି କହିଲେ ତାକୁ ସମ୍ମତି ଦେବା ଦରକାର। ବାବୁରେ, ରାଧା କହିଲେ ସୂର୍ଯ୍ୟାଲୋକ ଆସିନାହିଁ, ପ୍ରକୃତରେ ପିଣ୍ଡଦାନ ଦିଆଯାଏ ନାହିଁ।
ଚલો ଚલો।
ଆଜ୍ଞା। ଗୁରୁ ବ୍ରାହ୍ମଣ।
ନା ପିତୃପୁରୁଷ ମାନଙ୍କର ପିଣ୍ଡଦାନ ଦେବି, ସେ ଦିନ ହଉ ବା ରାତି ହଉ। ପିତା ମୋର ଠାକୁର, ମାତା ମୋର ବି ଠାକୁର। ସେ ଦିନ ରାତିରେ କଣ ମିଳୁଛି ରେ ବାବା? ଏ ବାବୁ, ଏ ବାବୁ, ଆଜ୍ଞା।
ତମେ ଇଆଡ଼େ ଶୁଣ, ଶୁଣ।
ନିଶ୍ଚିତ ନିଶ୍ଚିତ, ତାର ବାଟ ଆଜ୍ଞା ବାହାର କରିବି, ଆପଣ ଶୁଣନ୍ତୁ ଆଜ୍ଞା। ବାବୁରେ, ଗୁରୁ ବ୍ରାହ୍ମଣ ପିତା ମାତା ଏମାନେ ଆମର ଦେବତା। ଗୁରୁ ବ୍ରାହ୍ମଣ ପିତା ମାତା ଏମାନେ ଆମର ଦେବତା। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଆଜ୍ଞା, ପ୍ରଥମ ପହରରେ ଯମୁନା ଆଜ୍ଞା ବଢିଛି। ପ୍ରଥମ ପ୍ରହରରେ ଆଜ୍ଞା ଯମୁନା ବଢିଛି, ଯେତେବେଳେ ସୂର୍ଯ୍ୟଙ୍କର ଉଦୟ ଆଜ୍ଞା ଟିକେ ଟିକେ ହେଉଛି। ପ୍ରଥମ ପହରରେ ଆଜ୍ଞା ଆପଣ ଶାସ୍ତ୍ର ଭିତ୍ତିକ ଯାଆନ୍ତୁ, ପ୍ରଥମ ପକ୍ଷରେ ଆଜ୍ଞା ଯମୁନାଟା ବଢିଛି, ଧୀରେ ଧୀରେ ସୂର୍ଯ୍ୟଙ୍କର ଆଗମନ ହଉଛି। କଣଟା ଠକିଲୁ? ଏ ଆଗ ଗପ କରି ଶୁଣ ମନ ଦେଇ, ଭାସନ୍ତି ବୁଢା ତରାଇରେ, ଭାସନ୍ତି ବୁଢା ତରାଇ। ଏ ସୂର୍ଯ୍ୟଙ୍କର ଦେଖ ଦେଖ ହେ କିରଣ, ଏ ଦେଖ ଦେଖ ହେ ସୂର୍ଯ୍ୟଙ୍କ କିରଣ, ଏ ଦେଖ ଦେଖ ହେ ସୂର୍ଯ୍ୟଙ୍କ କିରଣ, ଧୀରେ ଧୀରେ ସେ ପଡ଼ଇ ଆଗ ଗପ ଗଇ। ପ୍ରଥମ ପହର ଏହି ଦେଖ ଗୋପ। ଆଜ୍ଞା।
ହଁ, ହେଲା ନାବିକ କହୁଛନ୍ତି ନାଇଁ, ସୂର୍ଯ୍ୟ କିରଣ ପଇଲା ଆମେ।
ଟିକେ ଟିକେ ପଡିକି ଆରମ୍ଭ ହେଇଛି ପ୍ରଥମ ପହର ଆଜ୍ଞା।
16 ପ୍ରହରରୁ ଶେଷ ପ୍ରହର ପରା ହେଇଛି ବ୍ରହ୍ମ ମୁହୂର୍ତ୍ତ। ତ ତାହୁରି ସେମିତି ବତେଇବି କୋଉ ସମୟ ବ୍ରହ୍ମ ମୁହୂର୍ତ୍ତ ହେଇଛି? 16 ପ୍ରହର କଥା ଯଦି ଚିନ୍ତା ଅଛି, ସେହି ବ୍ରହ୍ମ ମୁହୂର୍ତ୍ତ ହେଇଛି। କୋଉରେ ସୂର୍ଯ୍ୟ ଉଦୟ ହେଇଛନ୍ତି? ସୂର୍ଯ୍ୟ ଉଦୟ ହେଲେ ପରା ମୁନି ଋଷି ମାନେ ସ୍ନାନ କଲେ, ତାର କୌଣସି ମୂଲ୍ୟ ନାହିଁ, ଜଣା ଅଛି। ହଉ ଛାଡ଼, ବୁଝା। ଏ ତ ହୋଇଛି ବ୍ରହ୍ମ ମୁହୂର୍ତ୍ତ, ସୂର୍ଯ୍ୟ ଆସି ନାହିଁ ଜାଣରେ, ସୂର୍ଯ୍ୟ ଆସି ନାହିଁ ଜାଣ। ପଣ୍ଡା ଭଉଣୀ ପୁଣି ମୋ ଆଗେ କରିଲେ, ତତେ ନ ଛାଡ଼ିବି ପୁଣ ମୁହିଁ ଜଳନ୍ତା ନିଆଁ। ପଦ୍ମ ଥିରିଟି ମୁହିଁ ଯେ ସିନା ମୁହିଁ ଜଳନ୍ତା ନିଆଁ। ଆଜ୍ଞା, ଆଉ ଗୋଟେ କହିଲେ ମର୍ତ୍ତ୍ୟମଣ୍ଡଳରେ ଦେହ ବହି ଦେବତା ହୋଇଲେ ମରଇ। ତେଣୁକରି ପିତା ମାତା ତାର ମରିଯାଇଛନ୍ତି କହୁଛି। ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ରହିଯାଉଛି ଏ ସ୍ଥୂଳ ଶରୀର ପିଣ୍ଡ ଦେଲେ ଜାଣ, ମୂଲ୍ୟ ନ ରୁହଇ ଜାଣରେ, ମୂଲ୍ୟ ନ ରହି ଜାଣ। ଜୀବ ଥିଲେ ପୁଣି
ବନ୍ଦ କରିବା।
ଆଜ୍ଞା,
ତମେ ଯେତେବେଳେ କହିଲ ମୁଁ ପିତୃପୁରୁଷକୁ ପିଣ୍ଡ ଦଉଛି, ସେ କହିଲେ ରାତି ଏଇ ସମୟରେ ତ ପିଣ୍ଡ ଦେବା କଥା ନୁହେଁ।
ନିଶ୍ଚିତ ଆଜ୍ଞା,
ଏଇ ସମୟରେ ତମେ କାହାକୁ ପିଣ୍ଡ ଦଉଛ? ତମ ବାପା ମା ମରିଯାଇଛନ୍ତି?
ନିଶ୍ଚିତ ଆଜ୍ଞା। ପିତୃପୁରୁଷ ମୋର ମରିଯାଇଛନ୍ତି, ତାକୁ ପିଣ୍ଡଦାନ ମୁଁ ଦଉଛି। ଇଏ ହେଇଛି ପ୍ରଥମ ପହର ଆଜ୍ଞା, ରାତି ନୁହେଁ ଆଜ୍ଞା।
ରାତିରେ ପିଣ୍ଡ ଦିଆ ହୁଏ, ରାତିରେ ପିଣ୍ଡ ଦିଆ ହୁଏ। କାହାକୁ ଦିଆ ହୁଏ? ବାୟୁ ପୁରାଣ ଦେଖିବ।
ଆଜ୍ଞା
ରାତି ତମେ କହିବା କଥା ମୁଁ ରାତିରେ ଅମୁକ ଲୋକକୁ ଦଉଛି ପିଣ୍ଡ, ବଞ୍ଚିଥିବା ଲୋକକୁ ରାତିରେ ପିଣ୍ଡ ଦବ।
ଆଜ୍ଞା।
ହଉ, ଆରମ୍ଭ କର କଳି।
ଆମେ ତମ ଭୟ ମଝିରେ ଶ୍ଲୋକ ଗାଇବୁନି। ଗଜଦନ୍ତ ପଲଙ୍କ ହୋଇବ କିମ୍ବା ବାଂଶାଲି ଖଟ, କାଉରିଆ କାଠି ହୋଇବ କହ ସେତକ ବାଟ।
ତମେ କଳି ଆଗରେ ଯଦି ଉପମା ଅଳଙ୍କାର ଦବ ହବନି, ତାହେଲେ ବାଇଗଣ ସିଧା ତ କଳି ଆଉ ନା କିଛି।
ଆପଣ ସାହିତ୍ୟ କଳି ସାର୍ ଟିକେ। ବୁଢା ପରମ ଯୋଡ଼ାରେ ପରମ ଯୋଡ଼ା ପିନ୍ଧିଅଛୁ ଖଣ୍ଡ ଛିଡ଼ା। ପିନ୍ଧି କରି ଛିଡ଼ା ଦେଖାଉ ଦେଖାଉ କଲେ ବାଜିବ ଚପଣ ବେଶା ଗଣ ଘୋଷା ମାରିଦେବୁ ଚୋରି ଫସା।
କିଲୋ ଭାରି ଛନ ଛନ ଗପ ଛଇଳା, ଛନ ଛନ ଗପ ଛଇଳା, ଭିତର ଜାଗାରେ ମୂଷା ବସିଲା, ପାଟିକୁ ବିଚୁଳି ନଣ୍ଡା କରିଲା, ପାଟିକୁ ବିଚୁଳି ନଣ୍ଡା କରିଲା। କିଲୋ ହଜାରି ବଜାଇ କିଲୋ ବାର ବାର ଭାଇ ବାର ବୁଲୁଛ ବେଶ୍ୟାଙ୍କ ପରିଲ, ବୁଲୁଛ ବେଶ୍ୟାଙ୍କ ପରି। କିଲୋ ବାନ୍ଧି ଜଡ଼ି ଜଡ଼ି ଦେବୀ ଜାତ ବାଡ଼ି, କିଲୋ ବାନ୍ଧି ଜଡ଼ି ଜଡ଼ି ଦେବୀ ଜାତ ବାଡ଼ି, ଏ ପିଠିରେ ପଡ଼ିବ କିଏ ଶାରୀ ବଜାରି ଝିଅ, ହାଲୋ ଶାରୀ ବଜାରି ଝିଅ। ତମ ସାତ ପୁରୁଷ କିଣିଅ ଶାଳୀ ବଜାରି ଝିଅ।
ବାବୁ କୁମୁଣ୍ଡାର ନାବିକ କାଣ୍ଡ।